ଭାରତରେ ନିଶ୍ଚିତ ଆସିବ କରୋନାର ତୃତୀୟ ଲହର, ସତର୍କ କରାଇଲେ କେନ୍ଦ୍ର ସରକାରଙ୍କ ପ୍ରମୁଖ ବିଜ୍ଞାନ ପରାମର୍ଶଦାତା। କହିଲେ ଭ୍ୟାକ୍ସିନକୁ କରିବାକୁ ପଡ଼ିବ ଅପଡେଟ୍। ଲକଡାଉନ ଉପରେ କହିଲେ ସବୁ ବିକଳ୍ପର ଚାଲିଛି ଆଲୋଚନା। ଭୁବନେଶ୍ୱରରେ ବାହାଘର କି ଅନ୍ତ୍ୟେଷ୍ଟିକ୍ରିୟା ଅନୁମତି ପାଇଁ ଆଉ ଯିବାକୁ ପଡ଼ିବନି ଥାନା। ଅନୁମତି ପାଇଁ ଘରେ ରହି 100 ଓ ଲାଇସେନ୍ସ ସେଲ୍ ନମ୍ବରକୁ କରିବେ ଫୋନ। ଡିସିପି ଉମାଶଙ୍କର ଦାସ କହିଲେ ହ୍ୱାଟ୍ସଆପ୍ ଜରିଆରେ ମିଳିବ ଅନୁମତି ପତ୍ର। ଆନ୍ଧ୍ର ଷ୍ଟ୍ରେନ୍କୁ ସୀମାରେ ଜଗିଛି ଓଡ଼ିଶା। ମାଲକାନଗିରି ସୀମାରେ ହାଇ ଆଲର୍ଟ ଜାରି କଲା ପ୍ରଶାସନ। ଆନ୍ଧ୍ରରେ ଦେଖାଦେଇଥିବା ଷ୍ଟ୍ରେନ୍ 15 ଗୁଣା ଶକ୍ତିଶାଳୀ, ତୀବ୍ର ବେଗରେ ବ୍ୟାପିବାର ରହିଛି କ୍ଷମତା। ବାହାର ରାଜ୍ୟରୁ ଆସିଲେ ବି ଦରକାର ନାହିଁ ଆରଟିପିସିଆର ଟେଷ୍ଟ। ପରୀକ୍ଷାଗାର ଉପରେ ବଢୁଛି ପ୍ରବଳ ଚାପ। ରାପିଡ ଆଣ୍ଟିଜେନ୍ ଟେଷ୍ଟ ଉପରେ ସରକାରଙ୍କ ଜୋର। ଲକ୍ଷଣ ଥିଲେ ଓ ନେଗେଟିଭ ଆସିଲେ କରାଯିବ ଆରଟିପିସିଆର ଟେଷ୍ଟ। ସାମ୍ନାକୁ ଆସିଲା ଦେବେନ୍ଦ୍ର ସାମନ୍ତରାୟଙ୍କ ଶେଷ କବିତା। ଏକ ସ୍ୱପ୍ନକୁ ନେଇ ଡାଏରୀରେ ଲେଖିଥିଲେ କବିତା, ସୋସିଆଲ ମିଡିଆରେ ସେୟାର କଲେ ଝିଅ। ମୃତ୍ୟୁ ଦୂତ ଡାକୁଥିବା ନେଇ ଦେଖିଥିଲେ ସ୍ୱପ୍ନ। ଏବଂ ମଦର ହୋମ ଡେଲିଭରି ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଚିଠି ଲେଖିଲେ ଅବକାରୀ ସଚିବ। କହିଲେ ମଦ ଦୋକାନ ବନ୍ଦ ଯୋଗୁଁ ହୋଇପାରେ ଅପମିଶ୍ରିତ ମଦ ବିକ୍ରି। ସକାଳ 6ରୁ 2ଟା ଭିତରେ ଗୋଦାମ ହୋଲସେଲ କେନ୍ଦ୍ର ଖୋଲା ରଖିବାକୁ ଅନୁମତି ଦେବାକୁ ଚିଠି।